ଭାରତ-ଋଷ-ଚୀନ ଭିତରେ ବଢୁଥିବା ବନ୍ଧୁତାକୁ ହଜମ କରିପାରୁନି ଆମେରିକା। ପ୍ରତିଦିନ ଆମେରିକାର ବିଭିନ୍ନ ନେତା ଭାରତ ଉପରେ ମନ ଇଚ୍ଛା ମନ୍ତବ୍ୟ ଦେଇ ଚାଲିଛନ୍ତି। ଟ୍ରମ୍ପଙ୍କ ଟାରିଫ ଧମକକୁ ଖାତିର ନକରି ଭାରତ ନିଜର ବ୍ୟବସାୟକୁ ସୁଦୃଢ଼ କରିବାକୁ ବିଶ୍ୱର ବିଭିନ୍ନ ଦେଶ ସହ ସମ୍ପର୍କ ବଢ଼ାଉଥିବାରୁ ରାଗି ପାଚି ଲାଲ ହେଲାଣି ଆମେରିକା। କେବଳ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନୁହନ୍ତି, ତାଙ୍କ ପ୍ରଶାସନର ଅନେକ ବରିଷ୍ଠ ସଦସ୍ୟ ମଧ୍ୟ ଭାରତ ଉପରେ ବିଭିନ୍ନ ବୟାନ ଦେଇ ପରିବେଶକୁ ବିଗାଡ଼ୁଛନ୍ତି, ମାହୋଲକୁ ବିଗାଡ଼ୁଛନ୍ତି। ଏମାନଙ୍କ ଭିତରେ ସବୁଠୁ ଆଗରେ ଅଛନ୍ତି ଟ୍ରମ୍ପଙ୍କର ବାଣିଜ୍ୟ ପରାମର୍ଶଦାତା ପିଟର ନାଭେରୋ। ଚୀନରେ ଅନୁଷ୍ଠିତ ଏସସିଓ ସମ୍ମିଳନୀରେ ମୋଦି, ପୁଟିନ, ଜିନପିଙ୍ଗଙ୍କ ଦୋସ୍ତି ଦେଖି ପିଟର ନାଭେରୋ ପୁଣି ବିଳିବିଳେଇଛନ୍ତି। କହିଛନ୍ତି, ଭାରତ ଏକ ଗଣତନ୍ତ୍ର ଦେଶ, ତେଣୁ ଏହାର ପ୍ରଧାନମନ୍ତ୍ରୀ ହିସାବରେ ମୋଦି ଚୀନ, ରୁଷର ଏକଛତ୍ରବାଦୀ ଶାସକ ପୁଟିନ ଏବଂ ଜିନପିଙ୍ଗଙ୍କ ସହ ସମ୍ପର୍କ ବଢ଼ାଇବା ଉଚିତ ନୁହେଁ। ଦୁଇ ଏକଛତ୍ରବାଦୀ ନେତାଙ୍କ ସହ ମୋଦି ଏକାଠି ହେବା ଲଜ୍ଜା ବୋଲି ପିଟର କହିଛନ୍ତି। ଏହା ସହ ରୁଷ ଏବଂ ୟୁକ୍ରେନ ଭିତରେ ଯୁଦ୍ଧ ବନ୍ଦ କରିବାକୁ ଭାରତ ରୁଷଠାରୁ ତେଲ କିଣିବା ବନ୍ଦ କରୁ ବୋଲି ପିଟର ନାଭେରୋ ଦାବି କରିଛନ୍ତି। ୟୁକ୍ରେନ ରୁଷ ଯୁଦ୍ଧକୁ ଭାରତର ଯୁଦ୍ଧ ବୋଲି କିଛି ଦିନ ତଳେ ବିବାଦୀୟ ବୋଲି କହିଥିଲେ, ବିବାଦୀୟ ବୟାନ ଦେଇଥିଲେ ପିଟର ନାଭେରୋ। ଏହା ସହ ରୁଷ ତେଲ ବିକି ବ୍ରାହ୍ମଣମାନେ ଲାଭ ଉଠାଉଛନ୍ତି ବୋଲି ମଧ୍ୟ ବିବାଦୀୟ ମନ୍ତବ୍ୟ ଦେଇଥିଲେ। ପୂର୍ବରୁ ଭାରତୀୟ ଅର୍ଥନୀତିକୁ ମୃତ ଅର୍ଥନୀତି କହିଥିଲେ ଟ୍ରମ୍ପ। ହେଲେ ଭାରତ ଆମେରିକା ନେତାଙ୍କ କୌଣସି ବୟାନକୁ ଗୁରୁତ୍ୱ ଦେଉନି। ନିଜର ରଣନୀତି ଅନୁଯାୟୀ ରାଷ୍ଟ୍ର ହିତରେ ଯାହା ଭଲ ସେ ଦିଗରେ ପଦକ୍ଷେପ ନେଉଛି, ଯେଉଁଥିପାଇଁ ଆମେରିକାର ନେତାମାନେ ବାଉଳି ହେଉଛନ୍ତି, ବିଳିବିଳଉଛନ୍ତି। ଏବଂ ଗତକାଲି ଏସସିଓ ବୈଠକରେ ଏସବୁ ଦୃଶ୍ୟ ସାମ୍ନାକୁ ଆସିବା ପରେ ଟ୍ରମ୍ପଙ୍କ ସହିତ ତାଙ୍କ ନେତାମାନେ ମଧ୍ୟ, ଲିଡରମାନେ ମଧ୍ୟ ଭୟଙ୍କର ଭାବରେ ନିଜର ବୟାନ ରଖୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରଫେସର ରବୀନ୍ଦ୍ର କୁମାର ଶତପଥୀ ରହିଛନ୍ତି, ବିଦେଶ ନୀତି ବିଶେଷଜ୍ଞ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ସାର୍, ଇଏ କ'ଣ ଦର୍ଶାଉଛି? ଟ୍ରମ୍ପଙ୍କ ସହିତ ତାଙ୍କର ନେତାମାନେ ଏଭଳି କାହିଁକି ବୟାନ ରଖୁଛନ୍ତି ଭାରତ ବିରୋଧରେ?
ଦେଖନ୍ତୁ, ଏଇ ଗୋଟେ ତାଙ୍କର ଡେସ୍ପାରେଟ ସିଚୁଏସନ ଗୋଟିଏ। କାରଣ ସେ ଯେତେ ପ୍ରକାର ଚାପ ପକେଇଥିଲେ, ସେ ଭାବିଲେ ଯେ ଚାପରେ ବୋଧେ ଭାରତ ମୁଣ୍ଡ ନୁଆଇବ ଏବଂ ଯେ ସେ କିଛି ନା କିଛି କରେକ୍ଟିଭ ମେଜର ନବ ବୋଲିକି ସେ ଚାହୁଁଥିଲେ। କିନ୍ତୁ ଭାରତ ତାର ନିଜର ତାର ଦେଶର ସ୍ୱାର୍ଥ, ଜାତିର ସ୍ୱାର୍ଥ ପାଇଁ ସେ ଯାହା ଯାହା କରିବା କଥା ସେ ଚୁପଚାପ କି କରି ଚାଲିଛି। ଏବଂ ସେଇଥିପାଇଁ ଯେ ସେଇ ସନ୍ଦେଶ ଦବା ପାଇଁ ମଧ୍ୟ ମୋଦିଙ୍କର ଯୋଉ ଚୀନ ଜାପାନର ଗସ୍ତ ଏବଂ ଏସିଆରେ ସେ ଯୋଉ ଭାଗ ନେବା ଏବଂ ତିନି ନେତାଙ୍କ ଅନ୍ୟ ଦୁଇ ନେତାଙ୍କ ସାଙ୍ଗରେ ମିଶିକି ଯୋଉ ବିଭିନ୍ନ ପ୍ରକାର ଆଲୋଚନା, ଔପଚାରିକ ଅନୌପଚାରିକ ଆଲୋଚନା କରିବା ଏବଂ ଯୋଉ ବାର୍ତ୍ତାଳାପ, ଏସବୁ ନିଶ୍ଚିତ ଭାବରେ ଟ୍ରମ୍ପ ପ୍ରଶାସନର ହଜମ ହଉନାହିଁ। ଦ୍ୱିତୀୟ କଥା ହେଲା ଯେ ଦେଖନ୍ତୁ, ସିଏ ସେଇଥିପାଇଁ ବାରମ୍ବାର ଔଷଧର ଆଗରେ ତାଟିଆ କାମୁଡ଼ିବା ଯୋଉ ନ୍ୟାୟରେ ଯେ ସେ ଦେଖୁଛନ୍ତି ଯେ ଆଉ କିଛି କରିପାରୁନାହାନ୍ତି, ସେ ଯାହା କହିଲା ବେଳକୁ ବି ତାର କିଛି ଯେ ରିଏକ୍ସନ କିଛି ହଉନାହିଁ। କାରଣ ସିଏ ଆଶା କରୁଛନ୍ତି ଏଇଭଳିଆ ପ୍ରଭୋକେଟିଭ କଥା କହିସାରି ଯେ ଅନ୍ତତଃ ଭାରତକୁ ଉସ୍କେଇବେ, ଉସ୍କେଇ ସାରିଲା ପରେ ଭାରତ ତରଫରୁ ପୁଣି ଆଉ କିଛି କିଛି ଖରାପ ମନ୍ତବ୍ୟ ଯିବ, ଯାହା ଫଳରେ କି ତାକୁ ସେଇଟା ତାର ଫାଇଦା ଉଠେଇବ ଆମେରିକା ବିଭିନ୍ନ ଜାଗାରେ ଗଣମାଧ୍ୟମରେ ପ୍ରଚାର କରି ଯେ ଦେଖ ଭାରତ ଏଇ ପ୍ରକାର କହୁଛି। କିନ୍ତୁ ସେ ଟ୍ରାପରେ ପଡୁନାହିଁ ଭାରତ। ସେ ତାର ନିଜର ଯାହା ଯାହା କରିବା କଥା, ଧରାଯାଉ ଡାଇଭରସିଫିକେସନ ଅଫ୍ ଆୱାର ଟ୍ରେଡ୍, ଆମର ବାଣିଜ୍ୟ ଯେମିତି ଅନ୍ୟ ଦେଶ ସାଙ୍ଗକୁ କେମିତି ଆମେ ବଦଳେଇବା, ଆମେରିକା ସାଙ୍ଗରେ ଯେଉଁ ଯେଉଁ ଜିନିଷ ଆମେ କାରବାର କରୁଥିଲେ ସେ କାରବାର କେମିତି ଅନ୍ୟ ଦେଶ ସାଙ୍ଗରେ ଆମେ କରିପାରିବା, ସେଥିପାଇଁ ନୂଆ ବଜାର ଖୋଜିବା ଏବଂ ନୂଆ ଅନ୍ୟ ଦେଶମାନଙ୍କ ସାଙ୍ଗରେ ପୁଣି ଯେ ସମ୍ପର୍କ ବଢ଼େଇବା ଏବଂ ସମ୍ପର୍କ ସ୍ଥାପନ କରିବା, ଏସବୁ କାମରେ ଭାରତର ନେତାମାନେ ବା ଭାରତର ଯେଉଁ ବାଣିଜ୍ୟ ଯେଉଁ ରଣନୀତି ଯେଉଁମାନେ ପ୍ରସ୍ତୁତ କରୁଛନ୍ତି ସେମାନେ ସେଥିପାଇଁ ବ୍ୟସ୍ତ। କିନ୍ତୁ ଏସବୁ ଗୁଡ଼ିକ ହଜମ ହଉନାହିଁ ଯେ ଟ୍ରମ୍ପ ପ୍ରଶାସନର, ସେ ସେଥିପାଇଁ କରୁଛନ୍ତି। ଆଉ ଦ୍ୱିତୀୟ କଥା ହେଉଛି ଟ୍ରମ୍ପଙ୍କର ଯେଉଁ ବ୍ୟକ୍ତିଗତ ଆକ୍ରୋଶ ଭାରତ ଉପରେ ରହିଛି ଯେ ସେଇଟାକୁ ସିଏ ମଧ୍ୟ ଆହୁରି କଷ୍ଟ ତାଙ୍କୁ ହଜମ କରି, କାରଣ ବ୍ୟକ୍ତିଗତ ଆକ୍ରୋଶ ଦୁଇ ତିନିଟି କାରଣ ପାଇଁ। ପ୍ରଥମ କାରଣ ତ ହେଲା ନିଶ୍ଚିତ ଭାବରେ ତାଙ୍କର ଯେଉଁ ସ୍ୱପ୍ନ ଯେ ନୋବେଲ ଶାନ୍ତି ପୁରସ୍କାରର ଯେଉଁ ସ୍ୱପ୍ନ, ସେ ସ୍ୱପ୍ନ ହୁଏତ ସେ ଚାହୁଁଥିଲେ ଯେ ମୋଦି ତାଙ୍କୁ ନମିନେଟ୍ କରିଥାନ୍ତେ, ବହୁତ ଭଲ ବନ୍ଧୁ, ତେଣୁ ସେଇଥିପାଇଁ ସେ ହୁଏତ ତାଙ୍କୁ ନମିନେଟ୍ କରିପାରିଥାନ୍ତେ, ସେ କରିଲେ ନାହିଁ। ଦ୍ୱିତୀୟ କଥା ଯେ ଭାରତ ପାକିସ୍ତାନର ଯୁଦ୍ଧ ବନ୍ଦ କରିଦେବା ପାଇଁ ବାରମ୍ବାର କି ସେ ଡେଙ୍ଗୁରା ପିଟି ହେଲେ, କିନ୍ତୁ ଭାରତ ତାକୁ ବାରମ୍ବାର ଅସ୍ୱୀକାର କଲା।
ଯେ ନା, ଯେ ଆମେରିକାର କିଛି ଭୂମିକା ଏଥିରେ ନାହିଁ, ଆମକୁ ପାକିସ୍ତାନର DGMO phone କଲା, ତାପରେ ଆମେ ଆଲୋଚନା ମାଧ୍ୟମରେ ଯାଇକି ଯୁଦ୍ଧ ବନ୍ଦ ହେଲା। ତେଣୁ ଏଇ ସବୁ ଜିନିଷ ଗଲା। ତା ବ୍ୟତୀତ ଯେ ମୂଳ ଜିନିଷ ଆଉ ଗୋଟିଏ ଜିନିଷ ଯୋଉଟା କି ପ୍ରାୟ ବିଶେଷ ଗଣମାଧ୍ୟମ ମାନଙ୍କରେ ବା ଯୋଉ ଇଏ ପ୍ରଚାର ହେଇପାରି ନାହିଁ, ଟ୍ରମ୍ପଙ୍କର ନିଜର ବ୍ୟବସାୟ, ଟ୍ରମ୍ପଙ୍କର ନିଜର ବ୍ୟବସାୟ ପାକିସ୍ତାନରେ ସେ ବଢେଇଛନ୍ତି ତାଙ୍କର ନିଜର ବ୍ୟବସାୟ, ତାଙ୍କର ଯୋଉ ସଂସ୍ଥା ଗୁଡ଼ିକ ରହିଛି ବା ତାଙ୍କର ପରିବାରର ଯୋଉ ଲୋକମାନେ ସେ ବ୍ୟବସାୟରେ ଯୋଉମାନେ ସମ୍ପୃକ୍ତ ରହିଛନ୍ତି, ଯେମିତି କ୍ରିପ୍ଟୋ କରେନ୍ସି ବ୍ୟବସାୟ ହେଲା, ଯେ ଏଇ ସବୁ ପ୍ରକାର ବିଜନେସ ଗୁଡ଼ିକ ସେ ପାକିସ୍ତାନରେ ବଢେଇଛନ୍ତି ଏଇ ଯୁଦ୍ଧ ପୂର୍ବରୁ କିଛି ଅଳ୍ପ, କିନ୍ତୁ ଯୁଦ୍ଧ ପରେ ପରେ କି ସେ ଆହୁରି ବଢେଇଛନ୍ତି। ତା ବ୍ୟତୀତ ସେ ଯୋଉ କଥା କହିଛନ୍ତି ଯେ ମୁଁ ତେଲ ଏକ୍ସପ୍ଲୋର କରିବା ପାଇଁ ଚାହୁଁଛି, ସେ ତେଲ ଏକ୍ସପ୍ଲୋର କରିବେ ପାକିସ୍ତାନରେ, ଭାରତ ଏବଂ ପାକିସ୍ତାନ ଏବଂ ଆମେରିକା ମିଶିକି ଯେ ତେଲ ପୁଣି ତାଙ୍କର ଯୋଉ ରିଜର୍ଭ ଅଛି ତାକୁ ଏକ୍ସପ୍ଲୋରେସନ ହବ, ଆଉ ସେ ତୈଳ ଉତ୍ପାଦନ ଯୋଉ ହବ ସେଥିରେ ତାକୁ ପୁଣି ବିକ୍ରି କିଣିବ କିଏ ନା ଭାରତ କିଣିବ।
ଓକେ ସାର୍, ଏସବୁ ସହିତ ଗୋଟେ ଅଭିଯୋଗ ସେ ଭାରତ ଉପରେ ଲଗେଇଛନ୍ତି ଯେ ଭାରତ ଆମେରିକା ସହିତ ବହୁତ ବଡ଼ ବ୍ୟବସାୟ କରେ, ବହୁତ ସାମଗ୍ରୀ ଭାରତ ଆମେରିକାରେ ବିକ୍ରି କରିଥାଏ, କିନ୍ତୁ ଆମେରିକା ଭାରତରେ ବହୁତ କମ ବ୍ୟବସାୟ କରିଥାଏ।
ନା, କେବଳ ଯେ ଏଥିରୁ ଡାଇଭର୍ଟ କରୁଛନ୍ତି। ରୁଷିଆ ୟୁକ୍ରେନର ଯୁଦ୍ଧ ତ ଭାରତ ହୋଇନଥିଲା, ସେ ଯୁଦ୍ଧ ଯେତେବେଳେ
ସାର୍, କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆପଣଙ୍କର ଠିକ୍ ରୂପେ ଅଡ଼ିଓ ପହଞ୍ଚି ପାରୁନାହିଁ ଆମ ପାଖରେ ବର୍ତ୍ତମାନ। ଯାହା ପ୍ରଫେସର ରବୀନ୍ଦ୍ର କୁମାର ଶତପଥୀ କହୁଥିଲେ ଯେ ଟ୍ରମ୍ପଙ୍କର ଯେଉଁ ବିଜନେସ୍ ରହିଛି, ତାଙ୍କର ସମ୍ପର୍କୀୟମାନଙ୍କର ଯେଉଁ ବିଜନେସ୍ ରହିଛି, ଏହାକୁ ନେଇକି ମଧ୍ୟ ଟ୍ରମ୍ପ ଟିକେ ଅଧିକ ସନ୍ଧିହାନ ହେଉଛନ୍ତି। ପାକିସ୍ତାନ ସହିତ ସେ ଟିକେ ତାଙ୍କର ବିଜନେସକୁ ସେପଟେ ବଢ଼େଇଛନ୍ତି। ଯେଉଁ ତେଲ ଏକ୍ସପ୍ଲୋରର କଥା କୁହାଯାଉଥିଲା, ସେଠି ସେ ନେଇ ପାକିସ୍ତାନ ସହିତ ସେ କାମ କରିବେ ଏବଂ ଯେଉଁ ତେଲ ଆସିବ ତାକୁ ଭାରତ କାଳେ କିଣିବ, ଏକଥା ସେ ଦିଗରେ ଆଗକୁ ବଢ଼ୁଛନ୍ତି। ଏବଂ ଏପଟେ ଯେତେବେଳେ ରୁଷ ଠାରୁ ତେଲ ଏବଂ ସାମରିକ ଉପକରଣ କିଣୁଛି ଭାରତ, ୟାକୁ ନେଇ ମଧ୍ୟ ନାଖୁସ ରହିଛି ଆମେରିକା, ନାଖୁସ ରହିଛନ୍ତି ଟ୍ରମ୍ପ। ଭାରତ ଆମେରିକାର ଯେଉଁ ବହୁତ ଭଲ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଥିଲା, ଟ୍ରମ୍ପ ପୁଣି ଥରେ ଆସିବା ପରେ ଏ ସମ୍ପର୍କରେ ଏଭଳି ଏକ ଚିତ୍ର ଦେଖିବାକୁ ମିଳୁଛି। ସାର୍, ଗୋଟେ ଅଭିଯୋଗ ଟ୍ରମ୍ପଙ୍କର ଆଉ ଗୋଟେ ଯେ ରୁଷ ଠାରୁ ଭାରତ ତେଲ କିଣୁଛି, ରୁଷ ଠାରୁ ଭାରତ ସାମରିକ ଉପକରଣ କିଣୁଛି, ଯାହାକୁ ନେଇ ତାଙ୍କର ରାଗ।
ଦେଖନ୍ତୁ, ସିଏ ନିଶ୍ଚିତ ଭାବେ ଯୋଉ କିଣୁଛି ରୁଷିଆ।
ସାର୍, କ୍ଷମା ଚାହୁଁଛି, ଦର୍ଶକ ବନ୍ଧୁ, କ୍ଷମା ଚାହୁଁଛି ଯେ ପ୍ରଫେସର ଶତପଥୀଙ୍କ ସହିତ ଠିକ୍ ରୂପେ ଯୋଗାଯୋଗ ହୋଇପାରୁନାହିଁ। ଆପଣମାନେ ସମସ୍ତେ ବୁଝିପାରୁଥିବେ ଖବରରୁ ଯେ ଟ୍ରମ୍ପ କାହିଁକି ଏଭଳି ଭାବେ ରିଆକ୍ଟ କରୁଛନ୍ତି, ବକ୍ତବ୍ୟ ରଖୁଛନ୍ତି, ସୋସିଆଲ ମିଡ଼ିଆରେ ନିଜର ମତ ରଖୁଛନ୍ତି, ଭାରତକୁ ଦାୟୀ କରୁଛନ୍ତି। କିନ୍ତୁ ଭାରତର ନେତାମାନେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କ ଟିମ୍ ରାଷ୍ଟ୍ରର ଯାହା ହିତରେ ଆବଶ୍ୟକତା ରହିଛି, ଭାରତୀୟ ନାଗରିକଙ୍କର ଯାହା ସୁବିଧା ହେବାର ଆବଶ୍ୟକତା ରହିଛି, ସେ ଦିଗରେ ସେମାନେ ଆଗକୁ ବଢ଼ୁଛନ୍ତି। ଏହାଦ୍ୱାରା ଯଦି ଆମେରିକାର କିଛି ଅସୁବିଧା ହେଉଛି, ସେଥିରେ ଆମର କିଛି ଯାଏ ଆସେ ନାହିଁ, ମୁଁ ଭାବୁଛି ଏକଥା ସମସ୍ତେ ଏକମତ ହେବେ। କିନ୍ତୁ ବହୁତ ବଡ଼ କଥା ଏହା ହେଉଛି, ଆମେରିକାରେ ପୁଣି ଥରେ ଶାସନ ମଙ୍ଗ ଟ୍ରମ୍ପ ଧରିବା ପରେ ଯେଉଁ ଯେଉଁ ନିଷ୍ପତ୍ତି ସେମାନେ ନେଉଛନ୍ତି, ଯେଉଁ ମାଗା, ମେକ୍ ଆମେରିକା ଗ୍ରେଟ୍ ଏଗେନ୍ ଧାରାରେ ସେ ଆଗକୁ ବଢ଼ୁଛନ୍ତି, ଏହାଦ୍ୱାରା ଅନ୍ୟମାନେ ଯେ କ୍ଷତି ସହିବେ ଆମେରିକାକୁ ଆଉ ଟିକେ ଉପରକୁ ଉଠାଇବା ପାଇଁ, ଏହା ତ ଜମା ବି ଗ୍ରହଣୀୟ ନୁହେଁ। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଟିନ ଏବଂ ଜିନପିଙ୍ଗଙ୍କ ସହ ତାଙ୍କର ଏ ଯେଉଁ ଆଲୋଚନା, ଏ ଯେଉଁ ବୈଠକ ପରେ, ତ୍ରିଶକ୍ତିଙ୍କର ଏକାଠି ହେବା ପରେ ଆମେରିକା ବିଳିବିଳଉଛି। ଟ୍ରମ୍ପଙ୍କର ଏଭଳି ବକ୍ତବ୍ୟ ସାମ୍ନାକୁ ଆସୁଛି, ଯାହା ଆମ ପାଇଁ ଗ୍ରହଣୀୟ ନୁହେଁ, କିନ୍ତୁ ରାଷ୍ଟ୍ରହିତ ପାଇଁ ଯାହା କରିବାର କଥା ଭାରତ ସରକାର ସେ ଦିଗରେ ଆଗକୁ ବଢ଼ୁଛନ୍ତି। ଏ ଧାରା ଆଗକୁ ବି ଜାରି ରହିବ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।